କୋରାପୁଟ ବସଷ୍ଟାଣ୍ଡରେ କାର୍ଯ୍ୟରତ ଖଲାସୀମାନଙ୍କୁ ପୋଷାକ ବାଣ୍ଟିଲେ ଘରୋଇ ବସ୍ ମାଲିକ ସଂଘ। ବିଭିନ୍ନ ସମୟରେ କୋରାପୁଟ ବସଷ୍ଟାଣ୍ଡରେ କାର୍ଯ୍ୟ କରୁଥିବା ଖଲାସୀମାନଙ୍କୁ ଘରୋଇ ବସ୍ ମାଲିକ ସଂଘ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥାଏ। ବର୍ଷା ଦିନେ ଛତା ଓ ଶୀତଦିନେ କମ୍ବଳ ଏବଂ ସ୍ୱେଟର ପ୍ରଦାନ କରି ଖଲାସୀମାନଙ୍କର ସାହାରା ବନିଥାନ୍ତି ଘରୋଇ ବସ୍ ମାଲିକ ସଂଘ। ସେହିଭଳି ଘରୋଇ ବସ୍ ମାଲିକ ସଂଘ କୋରାପୁଟ ପକ୍ଷରୁ ପାଖାପାଖି 25 ଜଣରୁ ଉର୍ଦ୍ଧ୍ୱ ଖଲାସୀଙ୍କୁ ପୋଷାକ ବଣ୍ଟନ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ଆଇନ ଉପଦେଷ୍ଟା ଅଶୋକ କୁମାର ଷଡ଼ଙ୍ଗୀ ଯୋଗଦେଇ ସମସ୍ତ ଖଲାସୀଙ୍କୁ ପୋଷାକ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶେଖ କାସିମ ଏବଂ ସମ୍ପାଦକ ଫିରୋଜ କୁମାର ତୁରୁକଙ୍କ ସହ ଘରୋଇ ବସ୍ ମାଲିକ ସଂଘର ମାଲିକମାନେ ଉପସ୍ଥିତ ଥିଲେ।
ଆମର ଘରୋଇ ବସ୍ ମାଲିକ ସଂଘ ଗୋଟେ ଚାରିଟେବଲ୍ ଅର୍ଗାନାଇଜେସନ୍ ଏବଂ ମାଲିକମାନଙ୍କ ସହିତ ଜଡ଼ିତ ଥିବା ଯେଉଁ ସବୁ କର୍ମଚାରୀ ଏବଂ ତା ସାଙ୍ଗରେ ଯେଉଁ ବସ୍ ସାଙ୍ଗରେ ଜଡ଼ିତ ଅଛନ୍ତି ଆମର ଖଲାସୀ ସଂଘ, ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରିବା ଅବସରରେ ଆମେ ଆଜିର ଏହି ପବିତ୍ର ଦିନ ମେରି ଖ୍ରୀଷ୍ଟମାସ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ଡେ, ବାଜପେୟୀଙ୍କ ଜନ୍ମଦିନ ଉପଲକ୍ଷେ ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ଡ୍ରେସ୍ ବଣ୍ଟନ କଲୁ ଘରୋଇ ବସ୍ ମାଲିକ ସଂଘ ତରଫରୁ।
ଯେହେତୁ ଆମ ଗାଡ଼ିମାନଙ୍କ ସହିତ ସବୁବେଳେ ତାଙ୍କୁ ସହଯୋଗ କରୁଛନ୍ତି, ସାମାନ ପତ୍ର ଉଠା ଚଢ଼ା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଡ୍ରେସ୍ ବଣ୍ଟନ
ମାଲିକ ସଂଘ ଆମକୁ ମାନେ ସାଥ ଦେଇଛନ୍ତି ଆଉ ସବୁବେଳେ ମଧ୍ୟ ଖରା ବର୍ଷାରେ, ମାନେ ବର୍ଷାରେ ମଧ୍ୟ ରେନକୋଟ୍ ଇଏ ସେ ଦେବେ, ସବୁକିଛି ସାହାଯ୍ୟ କରୁଛନ୍ତି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।